ହେଲା ଆଉ ତା
ମୋ ନାଁ ସିତୁଲ। ମୋର ଏଇ ରାକେଟ୍ ମୁଭିରେ ମୋ ନାଁ ଆରାଧ୍ୟା ହେଇଛି।
ହଁ ରହିଛି।
ନା, କରିନି, ଏଇଟା ମୋର ପ୍ରଥମ ମୁଭି। ଆଜ୍ଞା।
କେମିତି ଥିଲା ଚ୍ୟାଲେଞ୍ଜ?
ବହୁତ ବଢ଼ିଆ ଥିଲା, କାରଣ ମୋତେ ଏଇଠି କେବେ ଫିଲ୍ ହେଇନି କି ମୁଁ ଜଣେ ଗୋଟେ ଆର୍ଟିଷ୍ଟ। ମୋର ସମସ୍ତେ ମାନେ ଫ୍ୟାମିଲି ମେମ୍ବର ଭଳିଆ ହିଁ ଏଠି ସମସ୍ତେ ଥିଲେ। ଆଉ ଯେବେ ବି ସରିଗଲା, ମୁଁ ରାକେଟ୍ ଫ୍ୟାମିଲିକୁ ପୁରା ମିସ୍ କଲି। ମୋତେ ଲାଗିଲା କି ମାନେ ଗୋଟେ ଫ୍ୟାମିଲିକୁ ଛାଡ଼ି ଦେଇକି ଆଉ ଗୋଟେ ଫ୍ୟାମିଲିକୁ ପଳେଇ ଆସିଛି, ମୋତେ ସେମିତି ଲାଗିଲା। ମୋତେ ବହୁତ ଦୁଃଖ ଲାଗିଲା। ଆଉ ସମସ୍ତେ ବହୁତ ମୋତେ ସପୋର୍ଟ କରିଛନ୍ତି। ଏଠି ଯେତେ ଜଣ ବି ଅଛନ୍ତି, ଆର୍ଟିଷ୍ଟ, ଟେକ୍ନିସିଆନ୍, ଯେଉଁମାନେ ବି ଅଛନ୍ତି, ମୋତେ ବହୁତ ସପୋର୍ଟ କରିଛନ୍ତି। ଏଇଟା ମୋର ଯେହେତୁ ଫାଷ୍ଟ ମୁଭି।
ଆଗରୁ ସ୍କୁଲ କି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି କି?
ଚଳଚ୍ଚିତ୍ର
ସ୍କୁଲ କି ଡ୍ରାମା କି ଅନ୍ୟ କିଛି ଅଭିନୟ?
ନା, କେବେ କରିନି। ଛୋଟବେଳୁ ବହୁତ ଇଚ୍ଛା ଥିଲା ଡ୍ରାମାରେ, ଯେଉଁ ସ୍କୁଲରେ ସବୁ ଡ୍ରାମା ହୁଏ, ସେଇଟା ମୋର ଗୋଟେ ଡ୍ରିମ୍ ରହିଗଲା। ମୁଁ ଆଜି ଯାଏଁ କେବେ ବି କରିନି।
ଚଳଚ୍ଚିତ୍ରରେ ମୁଖ୍ୟ କିରଦାର ଭାବରେ ଆପଣ ପାଇଛନ୍ତି ପୁରା ପ୍ରଥମ ମୁଭି।
ଆଜ୍ଞା।
ନିଜେ କ'ଣ ରହିଛି ଆପଣଙ୍କ କ୍ୟାରେକ୍ଟର?
ଏଥିରେ ମୁଁ ଝିଅ କ୍ୟାରେକ୍ଟର କରୁଛି, ନମ୍ରତା ମ୍ୟାମ୍ ଆଉ ହେମନ୍ତ ସାର୍ଙ୍କ ଝିଅ କ୍ୟାରେକ୍ଟର କରୁଛି। ଆଉ ଗୋଟେ ବହୁତ ସୁନ୍ଦର ମୁଭି ହେଇଛି, ଗୋଟେ ୟୁନିକ୍ ଷ୍ଟୋରି ହେଇଛି। ମୁଁ ଯେବେ ଫାଷ୍ଟ ମୁଭି ଯେତେବେଳେ ଷ୍ଟୋରିଟା ଶୁଣିଲି, ମୋତେ ବହୁତ ବଢ଼ିଆ ଲାଗିଲା।
ନର୍ମାଲି ବହୁତ ସାରା ମୁଭି ଦେଖିଥିବ।
ଆଜ୍ଞା।
ତ ତା ହିସାବରେ ତମେ ଯୋଉ ନିଜେ ପ୍ରଥମ ଥର ଗୋଟେ ମୁଭିରେ କ୍ୟାରେକ୍ଟର କଲ, କ'ଣ ଲାଗୁଛି, କେମିତି ହେଇଛି ମୁଭିଟା? ଲୋକମାନେ ଆସିବେ, ପସନ୍ଦ କରିବେ?
ନିଶ୍ଚୟ ଆସିବେ। ଆମ ପରିଶ୍ରମ ଆଉ ସମସ୍ତଙ୍କୁ ଟାଣି ଆଣିବ। ଆଉ ଆମେ ତ ସମସ୍ତେ କହିବୁ କି ଯେଝା ଯେଝାଙ୍କର ବେଷ୍ଟ ଦେଇଛନ୍ତି। ବାକି ଅଡ଼ିଏନ୍ସ ମାନେ କହିବେ, ଅଡ଼ିଏନ୍ସ ମାନେ ଆମ ଭଗବାନ, ସେମାନେ କହିବେ ଆମେ କେମିତି କରିଛୁ। ଆଉ ଆଶା ଅଛି ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ଆଜ୍ଞା।